ଆମ ବିଶ୍ୱରେ ଥିବା ପାହାଡ଼ ପର୍ବତର ଅନେକ ବିଶେଷତା ରହିଛି। କିଛି ପାହାଡ଼ର ରଙ୍ଗ କଳା, ନାଲି କିମ୍ବା ଧୂସର ହୋଇଥିବା ବେଳେ ଆଉ କିଛି ପାହାଡ଼ର ଗଠନ ଶୈଳୀ ପାଇଁ ପ୍ରସିଦ୍ଧ। କିନ୍ତୁ ଏକ ନିଆରା ପାହାଡ଼ର ସନ୍ଧାନ ମିଳିଛି, ଯାହାର ରଙ୍ଗ ଏପରି ଯେ ତାକୁ ଇନ୍ଦ୍ରଧନୁ ପାହାଡ଼ ଭାବେ ଆଖ୍ୟା ଦିଆଯାଇଛି। ଏହି ପାହାଡ଼ ପେରୁରେ ଅବସ୍ଥିତ। ଏଠାକାର ବାସିନ୍ଦା ଏହାକୁ ରେନବୋ ମାଉଣ୍ଟେନ୍ ନାମ ଦେଇଥିବା ବେଳେ ପାହାଡ଼ର ବାସ୍ତବିକ ନାମ ହେଉଛି ମାଣ୍ଟୋନା ଡିସିଏଟ୍। ଏଠାକାର ବାସିନ୍ଦା ଏହାକୁ ରେନବୋ ମାଉଣ୍ଟେନ୍ ନାମ ଦେଇଥିବା ବେଳେ ପାହାଡ଼ର ବାସ୍ତବିକ ନାମ ହେଉଛି ମୋଣ୍ଟାନୋ ଡିସିଏଟ୍ କଲର୍ସ। ଏହି ପାହାଡ଼ଟି ଭୂଭାଗଠାରୁ ପ୍ରାୟ 5200 ମିଟର ଉଚ୍ଚରେ ଅବସ୍ଥିତ। ବିଶେଷ କଥା ହେଲା, ଏହା ବର୍ଷକ 12 ମାସରୁ 8 ମାସ ରଙ୍ଗୀନ ଦେଖାଯାଏ। ବର୍ଷା ଦିନେ ପାହାଡ଼ରୁ ବାଲି ଧୋଇ ହୋଇ ତଳ ଭାଗକୁ ବୋହି ଯାଇଥାଏ, ଯାହା ଫଳରେ ପାହାଡ଼ଟି ରଙ୍ଗୀନ ଦେଖାଯାଏ। ତେବେ ଏହି ପାହାଡ଼ ଦେଖିବା ପାଇଁ ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ପ୍ରାୟ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏଠାରେ ପହଞ୍ଚିବା ପାଇଁ କସ୍କୋଠାରୁ ପ୍ରାୟ 6 ଘଣ୍ଟାର ସମୟ ଲାଗେ। ଏଠାରେ ପର୍ଯ୍ୟଟକମାନଙ୍କୁ ପ୍ରାୟ 3 ଘଣ୍ଟା ଚାଲିବାକୁ ମଧ୍ୟ ପଡ଼ିଥାଏ। ଏଠାକୁ ବର୍ଷା କିମ୍ବା ବରଫପାତ ସମୟରେ ପର୍ଯ୍ୟଟକମାନଙ୍କୁ ନ ଆସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହା ପଛରେ ଦୁଇଟି ବଡ଼ କାରଣ ରହିଛି। ପ୍ରଥମଟି ହେଲା, ପର୍ବତରେ ଦେଖାଯାଉଥିବା ସାତଟି ରଙ୍ଗ ବର୍ଷା ଏବଂ ଝଡ଼ ସମୟରେ ଦୃଶ୍ୟମାନ ହୁଏ ନାହିଁ। ଏହା ବ୍ୟତୀତ ପର୍ଯ୍ୟଟକମାନଙ୍କୁ ଏହି ଋତୁରେ ପର୍ବତକୁ ପହଞ୍ଚିବା ପାଇଁ ବହୁତ ଆବଡ଼ା ଖାବଡ଼ା ରାସ୍ତା ଦେଇ ଯିବାକୁ ପଡ଼ିଥାଏ, ଯାହାଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଉଚ୍ଚତା ଅଧିକ ଥିବା ହେତୁ ଏଠାରେ ଅମ୍ଳଜାନର ଅଭାବ ଦେଖାଦେଇଥାଏ। ତେବେ ଏହି ରେନବୋ ପାହାଡ଼କୁ ଦେଖିବା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକମାନଙ୍କର ଏଠାକୁ ସୁଅ ଛୁଟିଥାଏ। Bureau report, TV PCR.